ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 9 ଜାନୁଆରୀ 2026, ଶୁକ୍ରବାର। ଆଜିର ଦିନର ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି ଦିନ ଆକାଉଣ୍ଟକୁ ଆସିବ ସୁଭଦ୍ରା କିସ୍ତିର ଟଙ୍କା। ଏକା ସାଙ୍ଗରେ ମିଳିବ 10,000 ଟଙ୍କା। ହିତାଧିକାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେବେ ଆସନ୍ତୁ ଜାଣିବା କେବେ ହିତାଧିକାରୀଙ୍କ ଖାତାକୁ ଆସିବ ଟଙ୍କା। ବର୍ଷ ଆରମ୍ଭରୁ ସୁଭଦ୍ରା ହିତାଧିକାରୀଙ୍କୁ ଖୁସି ଖବର ଦେଇଛନ୍ତି ସରକାର। ସରକାର ସୁଭଦ୍ରା ଯୋଜନାରେ ଏଥର 4,57,681 ହିତାଧିକାରୀଙ୍କୁ ମିଳିବ ଟଙ୍କା ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1,78,398 ଜଣ ନୂଆ ହିତାଧିକାରୀ ସାମିଲ ହୋଇଛନ୍ତି ଏବଂ ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣ ମହିଳାଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବ। ବିଶେଷ କରି ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,256 ଜଣଙ୍କୁ ମଧ୍ୟ ସୁଭଦ୍ରା ଦୁଇଟି କିସ୍ତି ପାଇବେ। ବାଦ ପଡ଼ିଥିବା ହିତାଧିକାରୀ ସମସ୍ତେ ଏକାଥରକେ କିସ୍ତି ଟଙ୍କା ପାଇବେ। ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀ ସାମିଲ କରାଯାଇଛି, ଯାହାଫଳରେ 250 କୋଟିର ସହାୟତା ରାଶି ଖାତାକୁ ଯିବ, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜିଠୁ ଟ୍ରେନ୍ ଟିକେଟ ବୁକିଂ ହେବ ଫଟାଫଟ। ରେଲୱେର 8 ଘଣ୍ଟା ବାଲା ନିୟମ ଲାଗୁ। ନୂତନ ରେଳବାଇ ଟିକେଟ ବୁକିଂ ନିୟମ ଜାନୁଆରୀ 5 ତାରିଖରୁ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ ସେମାନଙ୍କ ଘରୁ ଶୀଘ୍ର ଟ୍ରେନ୍ ଟିକେଟ ବୁକିଂ କରାଯାଇପାରିବ। ଏହି ଟ୍ରେନ୍ ଟିକେଟ ଗୁଡ଼ିକ ମୋବାଇଲ ଫୋନ ଯେକୌଣସି ସ୍ଥାନରୁ ଏବଂ ଯେକୌଣସି ସମୟରେ ବୁକ୍ କରାଯାଇପାରିବ ଏବଂ ଦଲାଲମାନେ ସେମାନଙ୍କୁ ଶୋଷଣ କରିପାରିବେ ନାହିଁ। ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଥିବା ନୂତନ ଆଇଆରସିଟିସି ନିୟମ ଅନୁଯାୟୀ କେବଳ ଯେଉଁ ବ୍ୟବହାରକାରୀମାନେ ସେମାନଙ୍କ ଆଧାର କାର୍ଡ ସହିତ ସେମାନଙ୍କ ଆଇଡି ଲିଙ୍କ କରିଛନ୍ତି, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ ବୁକ୍ କରିପାରିବେ। ତଥାପି ଏହି ନିୟମ କେବଳ ଟ୍ରେନ୍ ଟିକେଟ ବୁକିଂ ପାଇଁ 60 ଦିନର ୱିଣ୍ଡୋର ପ୍ରଥମ ଦିନ ପାଇଁ ଲାଗୁ ହେବ। ଟ୍ରେନ୍ ପାଇଁ ଆଗୁଆ ଟିକେଟ ବୁକିଂ 60 ଦିନ ପୂର୍ବରୁ ଆରମ୍ଭ ହୁଏ। ଭାରତୀୟ ରେଳବାଇ ଆଇଆରସିଟିସି ଏହି ନିୟମଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିଛି। ପ୍ରଥମ ପର୍ଯ୍ୟାୟ ଡିସେମ୍ବର 29 ତାରିଖରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 5 ତାରିଖରେ ଆରମ୍ଭ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରେ ଆରମ୍ଭ ହେବ, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଭାରତକୁ ବାଂଲାଦେଶର ବଡ଼ ଝଟକା। ଭାରତୀୟଙ୍କ ପାଇଁ ବନ୍ଦ କଲା ସମସ୍ତ ଭିସା ସେବା। ଆଇପିଏଲରୁ ଖେଳାଳିମାନଙ୍କୁ ବାଦ ଦେବା ପାଇଁ ବିସିସିଆଇର ନିଷ୍ପତ୍ତିର ପ୍ରତିବାଦରେ ବାଂଲାଦେଶ ଭାରତକୁ ବଡ଼ ଝଟକା ଦେଇଛି। ବାଂଲାଦେଶ ଭାରତୀୟଙ୍କ ପାଇଁ ସମସ୍ତ ଭିସା ସେବା ବନ୍ଦ କରିଦେଇଛି, କିନ୍ତୁ ଛାତ୍ର ଏବଂ ବ୍ୟବସାୟିକ ଭିସା ସେବା ଜାରି ରହିଛି। ବାଂଲାଦେଶ ସରକାର ଦିଲ୍ଲୀ, ଅଗରତାଲା, ମୁମ୍ବାଇ, ଗୌହାଟୀ ଏବଂ ଚେନ୍ନାଇରେ ଥିବା ଏହାର ଦୂତାବାସ ଏବଂ କନସୁଲେଟଗୁଡ଼ିକୁ ସାଧାରଣ ଭିସା ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ନିଷ୍ପତ୍ତିକୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାର ପରିଣାମ ସ୍ୱରୂପ ଦେଖାଯାଇଛି। ଏହା ଉଲ୍ଲେଖନୀୟ ଯେ ଭାରତ ପୂର୍ବରୁ ବାଂଲାଦେଶ ସହିତ ତାହାର ଭିସା ସେବା ବନ୍ଦ କରିଦେଇଥିଲା, ଯାହା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ବନ୍ଦ ହିଁ ରହିବ। ଶେଖ ହସିନା ବିରୋଧୀ ଓସମାନ ହାଦିଙ୍କ ହତ୍ୟା ପରେ ବାଂଲାଦେଶରେ ହିଂସା ଏବଂ ଉତ୍ତେଜନା ଦେଖାଦେଇଥିଲା, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ଆନ୍ଦୋଳନ। ଛାତ୍ରଛାତ୍ରୀଙ୍କ ସହ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲେ ଅଭିଭାବକ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ପିଲାଙ୍କୁ ଶିକ୍ଷାର ଗୁରୁତ୍ୱ ବୁଝାଇବାକୁ ସରକାର ନାନା ଯୋଜନା ଆଣୁଛନ୍ତି, କିନ୍ତୁ ବିଦ୍ୟାଳୟ ନଥିବାରୁ ଅନେକ ସ୍ଥାନରେ ପିଲା ପଢ଼ାରୁ ବଞ୍ଚିତ ହେଉଥିବା ନଜର ରହିଛି। ହେଲେ ଏବେ ଲୋକମାନେ ଶିକ୍ଷାର ଆବଶ୍ୟକତା ବୁଝିଛନ୍ତି ଆଉ ସ୍କୁଲ ତିଆରି ପାଇଁ ଅଣ୍ଟା ଭିଡ଼ିଛନ୍ତି। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକର ବୋଇରଭାଡ଼ିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ଏହି ଜନ ଆନ୍ଦୋଳନ ବା ଗଣଧାରଣା। ବୋଇରଭାଡ଼ି ପଞ୍ଚାୟତ ମୁଖ୍ୟାଳୟ ହୋଇଥିଲେ ହେଁ ସବୁଆଡୁ ଅବହେଳିତ ହୋଇପଡ଼ିଛି। ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି କହିଲେ ଭୁଲ ହେବ ନାହିଁ। ପିଲାଙ୍କ ପଢ଼ିବାକୁ ଏଠି କେବଳ ପ୍ରାଥମିକ ବିଦ୍ୟାଳୟ ଅଛି। ଏଣୁ ଗାଁର ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସୁଛି। ଆଉ ବୋଇରଭାଡ଼ିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ଦାବି ଜୋର ଧରିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଶର ଆର୍ଥିକ ବୃଦ୍ଧିକୁ ଆହୁରି ଗତିଶୀଳ କରିବା ଉଦ୍ଦେଶ୍ୟରେ ଏକ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ନୂଆ ପ୍ୟାକେଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଛୋଟ ଓ ମଧ୍ୟମ ବ୍ୟବସାୟୀ, ଯୁବକ ଓ କୃଷକଙ୍କୁ ସିଧାସଳଖ ଲାଭ ଦେବ। ସରକାର କହିଛନ୍ତି ଯେ ଏହା ମାଧ୍ୟମରେ ଦେଶର ଅର୍ଥନୀତିକୁ ଶକ୍ତିଶାଳୀ କରାଯିବ।
ଏହି ପ୍ୟାକେଜରେ ବ୍ୟବସାୟୀମାନଙ୍କ ପାଇଁ ସହଜ ଋଣ ସୁବିଧା ଓ କମ୍ ସୁଧ ହାରରେ ଲୋନ୍ ବ୍ୟବସ୍ଥା କରାଯାଇଛି। ଯୁବକମାନଙ୍କ ପାଇଁ ନୂଆ ରୋଜଗାର ସୃଷ୍ଟି ଓ ସ୍ୱୟଂ ରୋଜଗାର ଯୋଜନାକୁ ଆହୁରି ବିସ୍ତାର କରାଯିବ। କୃଷକମାନଙ୍କୁ ଉତ୍ତମ ବୀଜ, ସାର ଓ ଚାଷ ସହାୟତା ସହିତ ଆର୍ଥିକ ସହଯୋଗ ମଧ୍ୟ ମିଳିବ। ସେଥିସହିତ ନୂଆ ନିବେଶକୁ ଆକର୍ଷିତ କରିବା ପାଇଁ ସରକାର ନିବେଶ ନୀତିକୁ ସହଜ କରିଛନ୍ତି। ଦେଶରେ ଶିଳ୍ପ ସ୍ଥାପନ ପାଇଁ ପ୍ରକ୍ରିୟା ସରଳ କରାଯାଇଛି। ଅର୍ଥନୀତି ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ପଦକ୍ଷେପ ଦେଶର ଆର୍ଥିକ ବୃଦ୍ଧିକୁ ନୂଆ ଦିଗ ଦେବ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସାମିଲ କରାଯାଇଛି। କହି ରଖୁଛି କି ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ନୂଆ କରି 1,78,398 ନୂଆ ହିତାଧିକାରୀଙ୍କୁ ପ୍ରଥମ ଥର ମିଳିବ ସୁଭଦ୍ରା ଟଙ୍କା। 5000 ଟଙ୍କା ଲେଖାଏଁ ପାଇବେ। ତେବେ ପୂର୍ବରୁ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନେ ସମସ୍ତ କିସ୍ତି ଏକାଥରେ ପାଇବେ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଆସିବ। ପରବର୍ତ୍ତୀ ଖବର, ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ମଧ୍ୟରେ ଏମ୍ଓୟୁ। କନ୍ୟା ବିବାହ ଯୋଜନାରେ କିଣା ହେବ ବିବାହ ଉପହାର ଓ ସାମଗ୍ରୀ। କନ୍ୟା ବିବାହ ଯୋଜନାରେ ଉତ୍କଳିକାରୁ କିଣା ହେବ ବିବାହ ଉପହାର ଓ ସାମଗ୍ରୀ। ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏନେଇ ପ୍ରଭାତୀ କହିଛନ୍ତି ଯେ ତିଥି ଆସିଲେ ବିବାହ ଆରମ୍ଭ ହେବ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ଦିଆଯିବ। ଉତ୍କଳିକା ମାଧ୍ୟମରେ ସରକାର ହିତାଧିକାରୀଙ୍କୁ ଏହି ସାମଗ୍ରୀ ଯୋଗାଇ ଦେବେ। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ପ୍ରୋତ୍ସାହନ ମିଳିବ। ରାଜ୍ୟ ସରକାର ଗରିବ ଓ ଅସହାୟ ପରିବାର ଝିଅମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ମହିଳାଙ୍କୁ ମିଳିବ 10,000 ଲେଖାଏଁ ଟଙ୍କା। ଜାଣନ୍ତୁ କେମିତି କରିବେ ଆବେଦନ। ଦେଶରେ ମହିଳା ସଶକ୍ତିକରଣକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ନିରନ୍ତର ନୂତନ ଯୋଜନା ପ୍ରଣୟନ କରିଛନ୍ତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର ସରକାର ମହିଳାମାନଙ୍କ ପାଇଁ 10,000 ଟଙ୍କିଆ ଯୋଜନା ଆରମ୍ଭ କରିଥିଲେ, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ସିଧାସଳଖ ଲାଭ ଦେଇଥିଲା। ସମାନ ପଦକ୍ଷେପ ପରେ ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଏକ ପ୍ରମୁଖ ପଦକ୍ଷେପ ଆରମ୍ଭ କରିଛି। ଆସାମ ସରକାର ମହିଳାମାନଙ୍କ ଆତ୍ମନିଯୁକ୍ତିକୁ ବୃଦ୍ଧି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ ବିହନ ପୁଞ୍ଜି ପ୍ରଦାନ କରିବା ଆରମ୍ଭ କରିଛନ୍ତି। ସରକାର ଦାବି କରିଛନ୍ତି ଯେ ଏହି ଯୋଜନା ଗ୍ରାମାଞ୍ଚଳରେ ନିଯୁକ୍ତି ବୃଦ୍ଧି କରିବ, ପରିବାର ଆୟରେ ଉନ୍ନତି ଆଣିବ ଏବଂ ମହିଳାମାନଙ୍କୁ ନିଜର ଛୋଟ ବ୍ୟବସାୟ ପ୍ରତିଷ୍ଠା କରିବାକୁ ସଶକ୍ତ କରିବ। ପରବର୍ତ୍ତୀ ଖବର, ସବୁ ସୀମା ପାର କଲେ ଟ୍ରମ୍ପ। ଭାରତ ଉପରେ 500% ଟାରିଫ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁର କରିଛନ୍ତି, ଯାହା ରୁଷିଆରୁ ତେଲ କିଣୁଥିବା ଦେଶମାନଙ୍କ ଉପରେ କଠୋର କଟକଣା ଲଗାଇବ। ଏହା ଭାରତ ଏବଂ ଚାଇନା ଉପରେ ଆମେରିକାର ଟାରିଫରେ ଉଲ୍ଲେଖନୀୟ ବୃଦ୍ଧି ଆଣିପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ପଦକ୍ଷେପ ୟୁକ୍ରେନ ବିବାଦ ମଧ୍ୟରେ ରୁଷିଆ ଉପରେ ଚାପ ପକାଇବା ପାଇଁ ଉଦ୍ଦିଷ୍ଟ। ରିପବ୍ଲିକାନ ସେନେଟର ଲିଣ୍ଡସେ ଗ୍ରାହାମ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ବିଲ୍ର ଅଗ୍ରଗତିକୁ ଅନୁମୋଦନ କରିଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପଙ୍କ ସହ ବୈଠକ ଭଲ ଥିଲା ଏବଂ ଆସନ୍ତା ସପ୍ତାହରେ କଂଗ୍ରେସ ବିଲ୍ ଉପରେ ଭୋଟିଂ ହୋଇପାରେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଦାବି ମାନିଲେ ସରକାର, ମଣ୍ଡି ସ୍ୱାଭାବିକ ହେବ। ଆଜିଠୁ ଧାନ କିଣିବେ ମିଲର୍ସ। ଟଳିଲା ମଣ୍ଡି ଅଚଳାବସ୍ଥା, ଆଜିଠୁ ସ୍ୱାଭାବିକ ହେବ ମଣ୍ଡି। ଅଲ୍ ଇଣ୍ଡିଆ ରାଇସ୍ ମିଲର ମହାସଂଘର ଚାରି ଦଫା ଦାବିରୁ ଗୋଟିଏ ଦଫା ଦାବିକୁ ସରକାର ମାନିଛନ୍ତି। ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଆମର ପୁଣି ବୈଠକ ବସିବ। ପରବର୍ତ୍ତୀ ନିଷ୍ପତ୍ତି ପୁଣି ମହାସଂଘ ନେବ ବୋଲି ସମ୍ପାଦକ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଛନ୍ତି, ଆମର ଆଶା ସରକାର 15 ଦିନ ମଧ୍ୟରେ ଦାବି ପୂରଣ କରିବେ। ବୁଧବାର ଗୋଟିଏ ଦାବି ସରକାର ମାନି ନେଇଛନ୍ତି। 2023-2024ରେ 2024-2025ର ବକେୟା କଷ୍ଟଡି ମେଣ୍ଟେନାନ୍ସ ଦେୟ ସର୍ବମୋଟ 160 କୋଟି ବାକି ରହିଥିଲା। ସରକାର ଆସନ୍ତା 7 ଦିନ ମଧ୍ୟରେ ଏହି ବକେୟା ଦେବା ପାଇଁ ନେଇ ଚିଠି କରିଛନ୍ତି। ବାକି ତିନୋଟି ଦାବି ନେଇ ରାଜ୍ୟ ଯୋଗାଣ ବିଭାଗ ଅନୁଧ୍ୟାନ କରୁଛି।
ଯେମିତିକି ପରିବହନ ଖର୍ଚ୍ଚ ବାବଦରେ ସେମାନେ ସକାରାତ୍ମକ ଅଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ଆୟ ବଢ଼ାଇବା ଏବଂ ଚାଷକୁ ଲାଭକାରୀ କରିବା ଉଦ୍ଦେଶ୍ୟରେ ସରକାର ଏକ ନୂଆ କୃଷି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମୀଣ ଅଞ୍ଚଳର କୃଷକମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା। ସରକାରଙ୍କ କହିବା ଅନୁଯାୟୀ, ଏହି ଯୋଜନା ମାଧ୍ୟମରେ କୃଷକମାନେ ଉତ୍ତମ ଗୁଣମାନର ବୀଜ, ସାର ଓ ଆଧୁନିକ କୃଷି ସାଧନ ପାଇବେ। ଏହି ଯୋଜନାର ଅନ୍ତର୍ଗତ କୃଷକମାନଙ୍କୁ କମ୍ ସୁଧ ହାରରେ ଋଣ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଚାଷ ସମୟରେ ହେବାକୁ ଥିବା ଖର୍ଚ୍ଚ କମାଇବା ପାଇଁ ସରକାର ବିଭିନ୍ନ ପ୍ରକାର ସହାୟତା ଦେବେ। ସେଥିସହିତ ପ୍ରାକୃତିକ ବିପଦ, ବନ୍ୟା, ଖରା ଓ ଅକାଳ ବର୍ଷା ଯୋଗୁଁ ହୋଇଥିବା ଫସଲ ନଷ୍ଟକୁ ଦୃଷ୍ଟିରେ ରଖି ଫସଲ ବୀମା ଯୋଜନାକୁ ଆହୁରି ସୁଦୃଢ଼ କରାଯାଇଛି। ସରକାର କହିଛନ୍ତି ଯେ ଏହି ଯୋଜନା ଦ୍ୱାରା କୃଷକମାନଙ୍କ ଆୟ ବଢ଼ିବା ସହ ସେମାନଙ୍କ ଜୀବନମାନରେ ମଧ୍ୟ ସୁଧାର ଆସିବ। କୃଷକ ସଂଗଠନମାନେ ଏହି ଯୋଜନାକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ପାଇଁ ଭତ୍ତା ବନ୍ଦ, 3 ମାସ ହେଲା ଅଟକୁଛି ଟଙ୍କା। ଗ୍ରାମ୍ୟ ବ୍ୟାଙ୍କର କୋଡ୍ ପରିବର୍ତ୍ତନ ଯୋଗୁଁ 3 ମାସର ଭତ୍ତା ବନ୍ଦ ରହିଛି। ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ମାସିକ ଭତ୍ତା। ମାସିକ ଭତ୍ତା ଟଙ୍କା ନ ମିଳିବାରୁ ବନ୍ଦ ହୋଇଯାଇଛି ପରିଣତ ବୟସରେ ଔଷଧ ଖାଇବା। ପରିଣତ ବୟସରେ ଅଧିକାଂଶ ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଯାଏ ଭତ୍ତା ଟଙ୍କା। ଆଉ ଯଦି ଏହି ଭତ୍ତା ଟଙ୍କା ନ ମିଳେ, ତାହେଲେ ସେମାନଙ୍କ ଦୁଃଖ ବଢ଼ିଯାଏ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସହର ସ୍ଥିତ ବିଞ୍ଝାରପୁର ବ୍ଲକ ଜରି ଗ୍ରାମ ପଞ୍ଚାୟତରେ। ଗ୍ରାମ୍ୟ ବ୍ୟାଙ୍କର କୋଡ୍ ପରିବର୍ତ୍ତନ ଯୋଗୁଁ 3 ମାସର ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଗ୍ରାମର ଏକାଧିକ ହିତାଧିକାରୀ। ଏହି ଘଟଣା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପରବର୍ତ୍ତୀ ଖବର, କୋର୍ଟ ପରିସର ସୁରକ୍ଷିତ, ସ୍ୱାଭାବିକ ହେଲା ହାଇକୋର୍ଟ କାର୍ଯ୍ୟ। ରାଜ୍ୟରେ ବିଭିନ୍ନ କୋର୍ଟକୁ ବୋମା ଧମକ ନେଇ ତନାଘନା ପରେ ସ୍ୱାଭାବିକ ହୋଇଛି କୋର୍ଟ କାର୍ଯ୍ୟ। କଟକ, ଦେବଗଡ଼, ସମ୍ବଲପୁର ଜିଲ୍ଲା କୋର୍ଟ ସ୍ୱାଭାବିକ ହୋଇଛି। ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଓ ପୋଲିସର ଯାଞ୍ଚ ପରେ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି କଟକ, ସମ୍ବଲପୁର, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମା ଧମକ ଆସିଥିଲା। ଇମେଲ ମାଧ୍ୟମରେ ଏସବୁ କୋର୍ଟକୁ ଧମକପୂର୍ଣ୍ଣ ମେଲ୍ ମିଳିଥିଲା। ଧମକ ପରେ ତିନୋଟି ଯାକ କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ ଦ୍ୱାରା ଯାଞ୍ଚ କରାଯାଇଥିଲା। ତେବେ ପରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେଲା ଇ ପାସପୋର୍ଟ। ଭାରତ ସରକାର ପାସପୋର୍ଟ ସେବା 2.0 ଅଧୀନରେ ଇ ପାସପୋର୍ଟ ସିଷ୍ଟମ ଆରମ୍ଭ କରିଛନ୍ତି, ଯାହା ଭବିଷ୍ୟତ ପାଇଁ ପାସପୋର୍ଟ ସେବାକୁ ଅପଡେଟ୍ କରିଛି। ଏବେ ଏକ ନୂତନ ପାସପୋର୍ଟ ପାଇବା କିମ୍ବା ପୁରୁଣା ପାସପୋର୍ଟ ନବୀକରଣ କରିବା ପରେ ନାଗରିକମାନେ ଏକ ଚିପ୍ ସହିତ ଏକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଇ ପାସପୋର୍ଟ ପାଇବେ। ଏହାକୁ ବର୍ତ୍ତମାନ କାଗଜ ପାସପୋର୍ଟ ଏକ ସ୍ମାର୍ଟ ଭାବରେ ବିବେଚନା କରାଯାଇପାରିବ। ଏହାକୁ ଆନ୍ତର୍ଜାତିକ ସୁରକ୍ଷା ମାନଦଣ୍ଡ ଉପରେ ଆଧାର କରି ବିକଶିତ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ପରିଚୟକୁ ଅଧିକ ସୁରକ୍ଷିତ କରିବା, ଠକେଇକୁ ରୋକିବା ଏବଂ ବିମାନ ବନ୍ଦରଗୁଡ଼ିକରେ ପ୍ରବାସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ଏହାର ଅର୍ଥ ହେଉଛି ଭବିଷ୍ୟତରେ ପାସପୋର୍ଟ କେବଳ ଏକ ଡକ୍ୟୁମେଣ୍ଟ ହେବ ନାହିଁ, ବରଂ ଆପଣଙ୍କର ଡିଜିଟାଲ ପରିଚୟ ପାଇଁ ଏକ ସୁରକ୍ଷିତ ପଥ ମଧ୍ୟ ହେବ। ପରବର୍ତ୍ତୀ ଖବର, 50,000 କାର୍ଡ କ୍ୟାନସେଲ, ଆଉ ମିଳିବନି ମାଗଣା ରାସନ। ସରକାର ଲୋକଙ୍କୁ ସେମାନଙ୍କ ଆୟ ଆଧାରରେ ବିଭିନ୍ନ ରାସନ କାର୍ଡ ବଣ୍ଟନ କରନ୍ତି। ଲୋକମାନେ କାର୍ଡ ଆଧାରରେ ସବସିଡିଯୁକ୍ତ ରାସନ ପାଆନ୍ତି। ରାସନ କାର୍ଡ ବିନା ଆପଣ ଏହା ସହିତ ଜଡ଼ିତ କୌଣସି ସୁବିଧା ପାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀ ଯାଞ୍ଚ ସମୟରେ ଗତ 5 ବର୍ଷ ମଧ୍ୟରେ ଜାମ୍ମୁ ଏବଂ କାଶ୍ମୀରରେ 50,000 ରାସନ କାର୍ଡ ବାତିଲ କରାଯାଇଛି। ସଂସଦରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ 2021ରେ 33,677, 2022ରେ 2927, 2023ରେ 5403 ଏବଂ 2025ରେ ଏପର୍ଯ୍ୟନ୍ତ 3036 ରାସନ କାର୍ଡ ବାତିଲ କରାଯାଇଥିଲା। ଫଳସ୍ୱରୂପ ବାତିଲ ହୋଇଥିବା ରାସନ କାର୍ଡର ମୋଟ ସଂଖ୍ୟା 49,810 ଥିଲା। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଚେକ୍ କରନ୍ତୁ ଆଜିର ତେଲ ରେଟ୍ କେତେ ରହିଛି। ଦେଶରେ ପ୍ରତ୍ୟେକ ଦିନ ନୂଆ ପେଟ୍ରୋଲ ଓ ଡିଜେଲ ଦର ଜାରି ହୋଇଥାଏ। ସକାଳ 6ଟାରେ ନୂଆ ଦର ଜାରି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆଜି ବିଶେଷ କରି ରାଜ୍ୟରେ କେଉଁ ସ୍ଥାନରେ ତେଲ ଦର ଖସିଛି ଆଉ କେଉଁ ସ୍ଥାନରେ ବୃଦ୍ଧି ପାଇଛି। ନଜର ପକାନ୍ତୁ ପ୍ରମୁଖ ସହରରେ କେତେ ରହିଛି ଆଜିର ତୈଳ ଦର। ଦେଶରେ ପ୍ରତ୍ୟେକ ଦିନ ନୂଆ ପେଟ୍ରୋଲ ଓ ଡିଜେଲ ଦର ଜାରି ହୋଇଥାଏ। ସକାଳ 6ଟାରେ ନୂଆ ଦର ଜାରି ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆଜି ବିଶେଷ କରି ରାଜ୍ୟର କେଉଁ ସ୍ଥାନରେ ତେଲ ଦର ଖସିଛି ଆଉ କେଉଁ ସ୍ଥାନରେ ବୃଦ୍ଧି ପାଇଛି। ନଜର ପକାନ୍ତୁ ପ୍ରମୁଖ ସହରରେ କେତେ ରହିଛି ଆଜିର ତୈଳ ଦର। ପରବର୍ତ୍ତୀ ଖବର, ବମ୍ ସ୍କ୍ୱାଡ ଯାଞ୍ଚ ପରେ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ଆଇନ ମନ୍ତ୍ରୀ କହିଲେ ମିଛ ବୋମା ଧମକ। ରାଜ୍ୟର ବିଭିନ୍ନ କୋର୍ଟରେ ବୋମା ଖବରକୁ ନେଇ ଆଜି ବଡ଼ ହଲଚଲ ଦେଖାଦେଇଥିଲା।
କଟକ, ସମ୍ବଲପୁର, ଦେବଗଡ଼ କୋର୍ଟରେ ବୋମା ଥିବା ନେଇ ଆସିଥିବା ଧମକକୁ ସାରା ରାଜ୍ୟ ହୁଲସ୍ତୁଲ ହୋଇଯାଇଥିଲା। ଇମେଲ ଜରିଆରେ ଧମକ ମିଳିଥିଲା। ଏପରିକି ଶୀଘ୍ର କୋର୍ଟ ଖାଲି କରାଯିବାକୁ ବି କୁହାଯାଇଥିଲା। ତୁରନ୍ତ ସୁରକ୍ଷାକର୍ମୀ ଓ ବମ୍ ସ୍କ୍ୱାଡ କୋର୍ଟଗୁଡ଼ିକରେ ପହଞ୍ଚି ତନାଘନା ଜୋରଦାର କରିଥିଲେ। ହାଇକୋର୍ଟରେ ପହଞ୍ଚିଥିଲେ ଡିଜିପି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଏହି ସମୟରେ କୋର୍ଟଗୁଡ଼ିକୁ ଖାଲି କରାଯାଇ ତନତନ ଯାଞ୍ଚ କରାଯାଇଥିଲା। ରାଜ୍ୟରେ ତିନୋଟି କୋର୍ଟକୁ ବୋମା ଧମକ ପରେ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ତଦନ୍ତ କରି ଅପରାଧୀକୁ ଖୋଜିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। ଜାନୁଆରୀରେ ଆସିବ 2000 ଟଙ୍କା। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା ରାଜ୍ୟର କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଜନା। ଏହି ଯୋଜନା ମାଧ୍ୟମରେ ଛୋଟ, ସୀମାନ୍ତ ଓ ଭୂମିହୀନ କୃଷକମାନେ ଆର୍ଥିକ ସହଯୋଗ ପାଉଛନ୍ତି। ଏହି ରାଶି ବର୍ଷରେ ଦୁଇଟି କିସ୍ତି ହିସାବରେ 2000 ଲେଖାଏଁ 4000 ଟଙ୍କା ମିଳିଥାଏ। ଯେଉଁମାନେ ନୂଆ 31 ଡିସେମ୍ବର ସୁଦ୍ଧା ପଞ୍ଜୀକରଣ ସମୟରେ ଆଧାର କାର୍ଡ, ବ୍ୟାଙ୍କ ଖାତା ସୂଚନା ଓ ଜମି ସମ୍ପର୍କିତ ଅପଡେଟ୍ କରିଥିଲେ। ଯେଉଁମାନେ ସମୟସୀମା ମଧ୍ୟରେ ପଞ୍ଜୀକରଣ ନ କରିଥିଲେ, କୃଷକମାନେ ଯୋଜନାର ଲାଭରୁ ବଞ୍ଚିତ ହୋଇଯିବେ। ସରକାର କୃଷକମାନଙ୍କ ଅନୁରୋଧ ମଧ୍ୟ କରିଥିଲେ। ଜାନୁଆରୀ ମାସରେ ମିଳିବ ସିଏମ୍ କିଷାନ ଆଗାମୀ କିସ୍ତି 2000 ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ପୂରଣ ହେଲା 9 ବର୍ଷ। 19,000 କୋଟିରୁ ଅଧିକ ଟଙ୍କା ପାଇଛନ୍ତି ମହିଳା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ଆଜି 9 ବର୍ଷ ପୂରଣ ହୋଇଛି। ଗର୍ଭବତୀ ମହିଳା ଓ ସ୍ତନପାନ କରାଉଥିବା ମାଆମାନଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଏହି ଯୋଜନା 2017 ମସିହା ଜାନୁଆରୀ 1 ତାରିଖରେ ଆରମ୍ଭ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ସାମାଜିକ ଓ ଅର୍ଥନୈତିକ ଭାବେ ଅନଗ୍ରସର ମହିଳାମାନଙ୍କୁ ଶିଶୁ ଜନ୍ମକାଳୀନ ଲାଭ ପ୍ରଦାନ କରାଯାଉଛି। ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ପ୍ରଥମ ପିଲା ପାଇଁ 5000 ଟଙ୍କା ସହାୟତା ଦିଆଯାଉଥିବା ବେଳେ ଦ୍ୱିତୀୟ କନ୍ୟା ସନ୍ତାନ ପାଇଁ 6000 ଟଙ୍କା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ସୂଚନା ଅନୁଯାୟୀ 4 କୋଟି 50 ଲକ୍ଷରୁ ଅଧିକ ଲାଭାର୍ଥୀ ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ 19,000 କୋଟିରୁ ଅଧିକ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 18,500 ଲାଭାର୍ଥୀଙ୍କ ଖାତାରେ ଜମା ହେବ ଦ୍ୱିତୀୟ କିସ୍ତିର ଟଙ୍କା। ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ପକ୍କା ଘର ପାଇଁ ଆବେଦନ କରିଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଲାଭାର୍ଥୀଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମ୍ଏୱାଇ ଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବକ, ଆସନ୍ତା ଜାନୁଆରୀ ମାସରେ ବିଭିନ୍ନ ଲାଭାର୍ଥୀଙ୍କୁ ଦ୍ୱିତୀୟ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରୁ ମୋଟ 28.11 ଜଣଙ୍କ ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ବହୁତ ଜଲ୍ଦି ଏନେଇ ବକେୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାରେ 55 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ସମ୍ପୂର୍ଣ୍ଣ ଛୁଟି ତାଲିକା। ଆସନ୍ତା 2026 କ୍ୟାଲେଣ୍ଡର ବର୍ଷ ପାଇଁ ଓଡ଼ିଶାରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ଜାତୀୟ ଛୁଟିଦିନ, ଆଞ୍ଚଳିକ ପର୍ବପର୍ବାଣୀ ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ଚଳିତ ବର୍ଷ ମୋଟ 55 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଓଡ଼ିଶାର ସାଂସ୍କୃତିକ ପର୍ବ ରଥଯାତ୍ରା, ନୂଆଖାଇ, ରଜ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ଦୁର୍ଗାପୂଜା ପାଇଁ ବ୍ୟାଙ୍କଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଏଥିସହିତ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଓ ଗାନ୍ଧୀ ଜୟନ୍ତୀ ଭଳି ଜାତୀୟ ଦିବସରେ ମଧ୍ୟ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଶୁଭାରମ୍ଭ ହେଲା ଗୋଦାବରୀଶ ମିଶ୍ର ଆଦର୍ଶ ଯୋଜନା। ଖୋର୍ଦ୍ଧା ଜିଲ୍ଲାର ପଣ୍ଡିତ ଗୋଦାବରୀଶ ମିଶ୍ର ଜନ୍ମମାଟି ବାଣପୁରରୁ 30 ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 118 ଗୋଟି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିମଧ୍ୟରୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ନୋଳିଆ ନୂଆଗାଁଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ନିମନ୍ତେ ଶିଳାନ୍ୟାସ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ, ଉତ୍ତମ ଶିକ୍ଷା ଓ ସଶକ୍ତ ଓଡ଼ିଶା ଗଢ଼ିବା ନେଇ ମତପୋଷଣ କରିଥିଲେ। ଏଥିରେ ଜିଲ୍ଲା ଶିକ୍ଷାଧିକାରୀ ଅଜୟ କୁମାର ପାତ୍ର, ବ୍ଲକ ଶିକ୍ଷାଧିକାରୀ ସୁଜିତ କୁମାର ପାଢ଼ୀ, ବରିଷ୍ଠ ବୈଷୟିକ ପରାମର୍ଶଦାତା ମନୋଜ କୁମାର ବେହେରା, ବୈଷୟିକ ପରାମର୍ଶଦାତା ଦୀପ୍ତିମୟୀ ନାୟକ, ସ୍କୁଲ ପରିଚାଳନା କମିଟି ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଭିତରକନିକାରେ କୁମ୍ଭୀର ଗଣନା, ପର୍ଯ୍ୟଟକଙ୍କ ପାଇଁ କେତେ ଦିନ ଲଗାଯାଇଛି କଟକଣା ଜାଣନ୍ତୁ। ଆଜିଠାରୁ ଆରମ୍ଭ ହୋଇଛି ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା। ଏହି 3 ଦିନିଆ ଗଣନା କାର୍ଯ୍ୟ ପାଇଁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଗତକାଲି ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ ରହିବ ଭିତରକନିକା। ଡିଏଫ୍ଓ ବର୍ଦ୍ଧରାଜ ଗାଉକର କହିଛନ୍ତି, ଜାନୁଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ କୁମ୍ଭୀର ଗଣନା ଚାଲିବ। ଏହି ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଭିତରକନିକା ଓ ଅନ୍ୟ ରେଞ୍ଜଗୁଡ଼ିକରେ ଥିବା ନଦୀ ନାଳରେ 51ଟି ସ୍ଥାନରେ ଗଣନା କରାଯିବ। ପରବର୍ତ୍ତୀ ଖବର, 14 ବର୍ଷରେ ଚମତ୍କାର, ବୈଭବଙ୍କ ଖେଳରେ ଆଶ୍ଚର୍ଯ୍ୟ ଅଶ୍ୱିନୀ। ମାତ୍ର 14 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ଏକ ନୂଆ ଉତ୍ସାହ ସୃଷ୍ଟି କରିଛନ୍ତି। ଜୁନିୟର ଏବଂ ଘରୋଇ କ୍ରିକେଟରେ ତାଙ୍କର ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଛି। ତାଙ୍କର ପରିଚୟ କୌଣସି ପ୍ରଚାର ବା ହାଇପ୍ରୁ ନୁହେଁ, ବରଂ ଲଗାତାର ରନ୍ କରିବା ଏବଂ ମ୍ୟାଚରେ ପରିବର୍ତ୍ତନ ଆଣିବା କ୍ଷମତାରୁ ତିଆରି ହୋଇଛି। ଖୁବ୍ କମ୍ ବୟସରେ ସେ ଦେଖାଇଛନ୍ତି ଯେ ସେ ଖେଳକୁ ଭଲ ଭାବେ ବୁଝନ୍ତି, ରିସ୍କ ନେବାକୁ ଡରନ୍ତି ନାହିଁ ଏବଂ ପରିସ୍ଥିତି ଯାହା ବି ହେଉ ବ୍ୟାଟିଂରେ ଏକ ବଡ଼ ପ୍ରଭାବ ଛାଡ଼ି ହିଁ ଫେରନ୍ତି। ଗତ ଆଇପିଏଲ୍ ସିଜନରେ ପ୍ରଥମ ଥର ପାଇଁ ବଡ଼ ମଞ୍ଚରେ ପାଦ ଦେଇ ବୈଭବ ହାତରେ ବ୍ୟାଟ୍ ଧରିବା ମାତ୍ରେ ନିଜର ଉଦ୍ଦେଶ୍ୟ ସୃଷ୍ଟି କରିଦେଇଥିଲେ। ଏହାପରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାରେ ଅଣ୍ଡର 19 ସ୍ତରରେ ତାଙ୍କର ଇନିଂସଗୁଡ଼ିକ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରବର୍ତ୍ତୀ ଖବର, ଟିପିଏନ୍ଓଡିଏଲ୍ ପକ୍ଷରୁ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଛି। ଉପଭୋକ୍ତାଙ୍କୁ ମିଳିବ ଗୁଣାତ୍ମକ ବିଜୁଳି ସେବା, ଦୂର ହେବ ଲୋ ଭୋଲ୍ଟେଜ ସମସ୍ୟା। ଜନସାଧାରଣ ପାଇଁ ଲୋ ଭୋଲ୍ଟେଜ ଏକ ସମସ୍ୟା ହୋଇ ରହିଆସିଥିବା ବେଳେ ସେମାନଙ୍କ ଅଭିଯୋଗ ଥିବାବେଳେ ଏହାର ସ୍ଥାୟୀ ସମାଧାନ କରିଛି ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପିଏନ୍ଓଡିଏଲ୍ ପକ୍ଷରୁ ଲୋ ଭୋଲ୍ଟେଜ ସମସ୍ୟା ନେଇ ଅଭିଯୋଗ ଥିବା ଅଞ୍ଚଳଗୁଡ଼ିକରେ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ସେକ୍ସନ ଅନ୍ତର୍ଗତ ଦୁଡ଼କୁଣ୍ଡି ଅଞ୍ଚଳରେ 25 କେଭିରୁ 100 କେଭିରେ ପରିବର୍ତ୍ତନ କରାଯାଇଥିବା ବେଳେ ଯାଜପୁର ଜିଲ୍ଲା କୁଆଖାଇ ଡିଭିଜନ ଅନ୍ତର୍ଗତ ପାନ୍ତୁରି ଅଞ୍ଚଳରେ ଥିବା 16 କେଭି ବିଦ୍ୟୁତ ଟ୍ରାନ୍ସଫର୍ମରକୁ 100 କେଭିରେ ପରିବର୍ତ୍ତନ କରାଯାଇଛି ଓ ନେଉଳପୁର ଅଞ୍ଚଳର 100 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର କ୍ଷମତାକୁ 250 କେଭିକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ, ଜିଲ୍ଲାସ୍ତର ପାଇଁ ଅର୍ଥ ବ୍ୟବସ୍ଥା ବୃଦ୍ଧି, ଆଧୁନିକ ଓ ପ୍ରଭାବଶାଳୀ ଆୟୋଜନକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ 2026 ପାଳନ ପାଇଁ ବୁଧବାର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭାଗ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଅଧ୍ୟକ୍ଷତା କରି କହିଥିଲେ, ମହାତ୍ମା ଗାନ୍ଧୀ ମାର୍ଗରେ ହେବାକୁ ଥିବା ରାଜ୍ୟସ୍ତରୀୟ ସମାରୋହରେ ରାଜ୍ୟପାଳ ମୁଖ୍ୟ ଅତିଥି ରହିବେ। ଉତ୍ସବକୁ ଶୃଙ୍ଖଳିତ, ଆଧୁନିକ ଓ ଆକର୍ଷଣୀୟ ଭାବରେ ପାଳନ କରାଯିବ। ସହରର ବିଭିନ୍ନ ଅଞ୍ଚଳ, ପାର୍କ ଓ ବସଷ୍ଟାଣ୍ଡ ଆଦି ସ୍ଥାନରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯିବ। ପତାକା ଉତ୍ତୋଳନ ସ୍ଥଳରେ ଆନୁଷଙ୍ଗିକ ବ୍ୟବସ୍ଥା, ଟିଭି ଓ ସାମାଜିକ ଗଣମାଧ୍ୟମରେ ସିଧା ପ୍ରସାରଣ, ଉତ୍ସବ ସ୍ଥଳର ସାଜସଜ୍ଜା ଓ ପ୍ରଜ୍ଞାପନ ମେଢ଼ ବିଷୟରେ ଆଲୋଚନା ହୋଇଥିଲା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।